ଗଛ ପାଇଁ ସବୁବେଳେ ଖାଦ୍ୟ ଆଣେ, କିନ୍ତୁ ଆଜି ଗୋଟେ ଭିଟାମିନ୍ ଜିନିଷ ଆଣିଛି। କିନ୍ତୁ ଏଇଟା ସ୍ୱାମୀ ଦେଖିଲେ ବେଶୀ କରି ଖୁସି ହେଇଥାନ୍ତେ। ଏଗୁଡ଼ାକ ହେଉଛି ଜିଆ। ତ ଯେଉଁ ଗଛ ଗୁଡ଼ାକ ଦୁର୍ବଳିଆ ଅଛି, ସେଇ ଗଛ ମୂଳରେ ହିଁ ମୁଁ ପକେଇଦେମି ଜିଆ ଗୁଡ଼ାକ। ଏଇଟା ମୋ ମନ୍ଦାର ଗଛ। ମନ୍ଦାର ଗଛ ସବୁବେଳେ ପାଇଁ ବହୁତ ଦୁର୍ବଳ ହେଉଛି, ତ ୟାରି ମୂଳରେ ହିଁ ଏସବୁ ଜିଆକୁ ପକେଇଦେମି। ଏଇ ଦେଖ କେତେ ଜିଆ ସବୁ। ଏସବୁ ଜିଆ ଗୁଡ଼ାକ ସବୁ ଭିତରକୁ ଯେ ମାନେ ମାଟି ଗୁଡ଼ା ସବୁ ପୁରା ଅଛି ନା, ପୁରା କାଠୁଆ ଟାଇପ୍ର, ଏ ମାଟି ଭିତରୁ ତଥାପି ଗୋଟେ ହିଁ ପଳେଇଲେଣି। ତାଙ୍କ ବାଟ ସେ ଆପେ କରିଦେବେ। ତଥାପି ଏଇଟାକୁ ଟିକେ କୁଡ଼ା ଖୋସା କରିଦେଲେ ସେଗୁଡ଼ା ବଢ଼ିଆ ଭାବରେ ପଳେଇବେ। କାହିଁକିନା ଗଛ ଗୁଡ଼ା ଟିକେ ନାଜୁକ ଥିବ ଯେଉଁ ଗଛଟା, ସେଇ ଗଛରେ ଆପଣ ଦେଇଦେବେ ମୂଳରେ ଜିଆ ଭଳିଆ 8-10ଟା ଭଳିଆ, ଦେଖିବେ ବହୁତ ଭିଟାମିନ୍ ପହଞ୍ଚିବ ସେ ଗଛକୁ, ଆଉ ଗଛ ସବୁବେଳେ ପାଇଁ ସତେଜ ରହିବ। ହଜବେଣ୍ଡ ଦେଖିଲେ ବହୁତ ଖୁସି ହେଇଥାନ୍ତେ ସତରେ।